ମସ୍କ ତିଆରି କରିବେ ମୁନ୍ ସିଟି। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ସ୍ପେସେକ୍ସ ଏମିତି ଗୋଟିଏ ଲକ୍ଷ୍ୟ ରଖୁଛି। ଏଲନ୍ ମସ୍କଙ୍କ ଯେଉଁଠି ଧମାକାଦାର ଘୋଷଣା ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସିଛି, ଚନ୍ଦ୍ରରେ ମଣିଷ ରହିବେ। 10 ବର୍ଷ ଭିତରେ ଚନ୍ଦ୍ରରେ ସହର ତିଆରି କରିବେ ମସ୍କ। ଚନ୍ଦ୍ରକୁ ଯିବା ସହଜ ହେବ ଆଉ ସେଠି ରହି ବି ପାରିବେ ଲୋକେ। ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ତଥା ସ୍ପେସେକ୍ସ ମାଲିକ ଏଲନ୍ ମସ୍କ। କହିଛନ୍ତି, ଏବେ ତାଙ୍କ କମ୍ପାନୀ ମଙ୍ଗଳ ଗ୍ରହ ଅପେକ୍ଷା ଚନ୍ଦ୍ରରେ ଏକ ସ୍ୱୟଂଚାଳିତ ମାନବ ସହର, ମଣିଷ ସହର ଗଢ଼ିବାକୁ ପ୍ରାଥମିକତା ଦେବ। ଆଗାମୀ 10 ବର୍ଷ ଭିତରେ ଏହା ସମ୍ଭବ ହୋଇପାରେ ବୋଲି ସେ ଦାବି କରିଛନ୍ତି। ଏବେ କାହିଁକି ଚନ୍ଦ୍ରକୁ ବାଛିଲେ ମସ୍କ, ଏହାର ଉତ୍ତର ସେ ନିଜେ ସୋସିଆଲ ମିଡ଼ିଆରେ ରଖିଛନ୍ତି। ଚନ୍ଦ୍ରକୁ ଯିବା ପାଇଁ ମାତ୍ର 2 ଦିନ ସମୟ ଲାଗେ, କିନ୍ତୁ ମଙ୍ଗଳ ଯିବା ପାଇଁ 6 ମାସ ସମୟ ଲାଗିଥାଏ। ଚନ୍ଦ୍ରକୁ ପ୍ରତି 10 ଦିନରେ ଥରେ ରକେଟ୍ ପଠାଯାଇପାରିବ, ମାତ୍ର ମଙ୍ଗଳ ଗ୍ରହକୁ ଯିବା ପାଇଁ ପ୍ରତି 26 ମାସରେ ଥରେ ଥରେ ମାତ୍ର ସୁଯୋଗ ମିଳିବ। ମଙ୍ଗଳ ଗ୍ରହରେ ସହର ଗଢ଼ିବାକୁ 20 ବର୍ଷରୁ ଅଧିକ ସମୟ ଲାଗିବ। ତେଣୁ ଚନ୍ଦ୍ର ହେଉଛି ମାନବ ସଭ୍ୟତାକୁ ସୁରକ୍ଷିତ ରଖିବା ପାଇଁ ସବୁଠୁ ଶୀଘ୍ର ଏବଂ ସହଜ ରାସ୍ତା। ସ୍ପେସେକ୍ସ ଆସନ୍ତା ମାର୍ଚ୍ଚ 2027 ସୁଦ୍ଧା ଚନ୍ଦ୍ରପୃଷ୍ଠରେ ଏକ ବିନା ମଣିଷର ଜାହାଜ ଅବତରଣ କରିବାକୁ ଲକ୍ଷ୍ୟ ରଖିଛି। ଆଉ ଯଦିଓ ମଙ୍ଗଳ ଗ୍ରହ ପାଇଁ କାମ ଜାରି ରହିବ, କିନ୍ତୁ ଏବେ ପୁରା ଧ୍ୟାନ ଚନ୍ଦ୍ରରେ ଏକ ସେଲ୍ଫ ଗ୍ରୋଇଂ ସିଟି ତିଆରି କରାଯିବା। ଆମେ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ିଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ମଣିଷର ଅନୁସନ୍ଧିତ୍ସୁ ମାନସିକତା ଯେଉଁ ରହିଛି, ସେଇ ଭିତରେ ମସ୍କଙ୍କର ଯେଉଁ ଆଗ୍ରହ ରହିଛି କିଭଳି ଭାବରେ ମୁନ୍ ସିଟି ସେ ତିଆରି କରିବେ, ଯେମିତି ବିଭିନ୍ନ ଚଳଚ୍ଚିତ୍ରରେ ମାନେ ଆଲୋଚନା କରାଯାଇଥାଏ, କିନ୍ତୁ ଏଠି ତାକୁ ସେ ଇନ୍ ରିଆଲିଟି ଦେଖାଇବାକୁ ଚାହିଁଛନ୍ତି। କିନ୍ତୁ ମାନେ ପୃଥିବୀ ପୃଷ୍ଠରୁ ଚନ୍ଦ୍ର ପୃଷ୍ଠକୁ ଯେଉଁ ଯେଉଁ ଆବଶ୍ୟକ ଯନ୍ତ୍ରପାତି ହେଉ, ଆବଶ୍ୟକ ଯେଉଁ ମାନେ ପଦାର୍ଥ ଗୁଡ଼ିକୁ ନେବା ଏତେ ସହଜ ସାଧ୍ୟ ନୁହେଁ। 10 ବର୍ଷ ଲାଗିଲେ ମଧ୍ୟ କିଭଳି ଭାବରେ ଏ ଗୋଟେ ପରିକଳ୍ପନା ବାସ୍ତବିକତାର ରୂପ ନେଇପାରେ?
ଦେଖନ୍ତୁ, ପ୍ରଥମ କଥା ହେଲା ମସ୍କ ବର୍ତ୍ତମାନ ତାଙ୍କର ଯୋଉ ମଙ୍ଗଳ ଅଭିଯାନକୁ ଟିକେ କମେଇ ଦେଇ ଚନ୍ଦ୍ର ଉପରେ ଗୁରୁତ୍ୱ ଦଉଛନ୍ତି। ତାର କାରଣ ହେଲା ଚନ୍ଦ୍ର ଆମର ନିକଟରେ ରହିଛି, ଆଉ ସେଠିକି ଯିବା ପାଇଁକା ଅତି ବେଶୀ ହେଲେ ଆମକୁ 2ରୁ 3 ଦିନ ସମୟ ଭିତରେ ହେଇଯାଇପାରିବ। ଆଉ ସେଠିକୁ ଯିବା ପାଇଁ ଆମ ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ଦରକାର ପଡ଼େନି। ଆମେ ଯଦି ମଙ୍ଗଳ ଗ୍ରହକୁ ଯାତ୍ରା କରିବା, ସେଥିପାଇଁକା ଆମକୁ ପ୍ରତ୍ୟେକ 2.5 ବର୍ଷରେ ଥରେ, ମାନେ ପାଖାପାଖି 26-27 ମାସରେ ଥରେ ଏପରି ଗୋଟେ ଅବସ୍ଥା ଆସେ, ଯେତେବେଳେ ମଙ୍ଗଳ ଆମର ନିକଟତର ହେଇଥାଏ। ସେଇ ସମୟରେ ଆମେ ଗଲେ ଆମକୁ 6 ମାସ ସମୟ ଲାଗେ। ତେଣୁ ତାକୁ ଦେଖି ସେ ତାଙ୍କର ଟିକେ ପ୍ଲାନ୍ଟା ବଦଳେଇଛନ୍ତି। ଆଉ ଯୋଉ ତିଆରି କରିବା କଥା, ମାନେ ଘର ବା ବେସ୍ ତିଆରି କରିବା କଥା, ସେ ତାକୁ ଗୋଟେ କନସେପ୍ଟ ନେଇଛନ୍ତି ଯାହା ହଉଛି ସେଲ୍ଫ ଗ୍ରୋଇଂ। ଅର୍ଥାତ୍ ସେଇଠି ଯୋଉ ବସତିଟା ସ୍ଥାପନ କରାଯିବ, ସେ ଧୀରେ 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 ସେଇଠିକାର ମାଟେରିଆଲ ବ୍ୟବହାର କରି ଆଗକୁ ବଢିବ। ତ ସେଥିପାଇଁକା ତାଙ୍କର ଯୋଉ ପ୍ଲାନିଂ ରହିଛି, ସେଥିରେ ଗୋଟେ ଭଲ 3D printer, ଆଜିକାଲି ଆମେ ଜାଣୁଛେ 3D printer ସାହାଯ୍ୟରେ ଆମେ ସବୁ କିଛି ତିଆରି କରିପାରୁଛେ। ତ ସେଇ 3D printer ସେଠିକୁ ନେବେ, ତା ଦ୍ୱାରା ସେଇଠି ମିଳୁଥିବା ଯୋଉ ଆମର ଚନ୍ଦ୍ରର ମାଟିକୁ ବ୍ୟବହାର କରି ସେଇଠି ତାଙ୍କର ବସତି ସ୍ଥାପନର ଯୋଜନା କରିଛନ୍ତି, ଯାହାକି ଧୀରେ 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 ବଢି ବଢି ଚାଲିବ। ତେଣୁ ସେଇଟା ସେ 10 ବର୍ଷ ଭିତରେ କରିବେ ବୋଲି ଯୋଜନା ରଖିଛନ୍ତି।
କିନ୍ତୁ ଡକ୍ଟର ପଟ୍ଟନାୟକ, ଯେହେତୁ ମସ୍କ ଜଣେ ଭଲ ବ୍ୟବସାୟୀ, ତେଣୁ ଏଇଥିରୁ ବ୍ୟବସାୟିକ ଲାଭଟି କେମିତି ପାଇବେ ସେ କଥାଟିକୁ ମଧ୍ୟ ନିଶ୍ଚୟ ହିସାବକୁ ସେ ନେଉଥିବେ।
ନିଶ୍ଚିନ୍ତ ଭାବରେ, କାରଣ ସିଏ ଦେଖିଲେ ଯେ ମଙ୍ଗଳକୁ ଗ୍ରହକୁ ଗଲେ ତାଙ୍କର ବ୍ୟବସାୟରେ କିଛି ଅଧିକା ଫାଇଦା ହବନି ଆଉ ବହୁତ ବର୍ଷ ଅପେକ୍ଷା କରିବାକୁ ପଡିବ। କିନ୍ତୁ ତାଙ୍କର ଯାହା ଯୋଜନା ରହିଛି, 10 ବର୍ଷ ଭିତରେ ଯଦି ସେଇଠି କିଛି ରହିବା ପାଇଁ, ମଣିଷ ରହିବା ପାଇଁକା ସ୍ଥାପନ କରାଯାଇପାରିବ ବସତି, ଯେମିତିକି ଲୋକମାନେ ଯାଇକିରି ଆମର ରହୁଛନ୍ତି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ, ସେଠି ରହୁଛନ୍ତି, ପରୀକ୍ଷା ନିରୀକ୍ଷା କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ମାସ ମାସ ଧରି ରହୁଛନ୍ତି। ଠିକ ସେଇଭଳିଆ ଯଦି ଗୋଟେ ଚନ୍ଦ୍ରରେ ସ୍ଥାପନ କରାଯାଇପାରେ, କିଛି ଲୋକ ହୁଏତ ଯିବେ, ମାନେ ଟୁରିଷ୍ଟ ହିସାବରେ ସେଠି ଯିବେ, ରହିବେ, ଆଉ ସେଇଟା ନିଶ୍ଚିନ୍ତ ଭାବରେ ଲାଭଦାୟକ ହବ। ତେଣୁ ତାକୁ ଆଖି ଆଗରେ ରଖି ସେଇଭଳିଆ ବୋଧେ ଗୋଟେ ଯୋଜନା ହାତକୁ ନଉଛନ୍ତି। ଆଉ ସେ ନିଶ୍ଚିନ୍ତ ଭାବରେ ବହୁତ ଅଜସ୍ର ପଇସା ଖର୍ଚ୍ଚ ହବ ଏବଂ ସିଏ ଯେହେତୁ ଜଣେ ବ୍ୟବସାୟୀ, ସେ ତାର ଫେରି ପାଇବାର ବ୍ୟବସ୍ଥା ମଧ୍ୟ ଚିନ୍ତା କରିଥିବେ।
ତେଣୁ ଯିଏ ବି ଯିବ ସିଏ ବି ପ୍ରବଳ ମାତ୍ରାରେ ଧନାଢ୍ୟ ବ୍ୟକ୍ତି ବିଶେଷ ହୋଇଥିବ। ଅର୍ଥାତ୍ ଆଗାମୀ 10 ବର୍ଷ ଭିତରେ ଯେଉଁଭଳି ମସ୍କଙ୍କର ଯୋଜନା ରହିଛି, ମୁନ୍ ସିଟିଟିଏ ସେ ତିଆରି କରିବେ, ଲୋକମାନେ ଯାଇ ସେଠି ରହିପାରିବେ, ସେଇ ଲୋକଙ୍କ ଭିତରେ ନିଶ୍ଚୟ ଅଧିକ ଲୋକ ଧନାଢ୍ୟ ବ୍ୟକ୍ତି ବିଶେଷ, ଅର୍ଥାତ୍ ପୃଥିବୀ ପୃଷ୍ଠରେ ଯିଏ ଧନାଢ୍ୟ ବ୍ୟକ୍ତି ବିଶେଷ ସିଏ ଯାଇ ଚନ୍ଦ୍ର ପୃଷ୍ଠରେ ରହିବା ପାଇଁ ସୁଯୋଗ ପାଇବେ। ସେଭଳି ବ୍ୟବସ୍ଥାଟି ମସ୍କ ନିଶ୍ଚୟ କରୁଛନ୍ତି। ବହୁତ ଧନ୍ୟବାଦ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।